ଅବସର ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ କିଙ୍ଗ କୋହଲି। ଯଦି ମୁଁ ଫିଟ୍ ଥିବା ସହିତ ଖେଳ ଜାରି ରଖିଥିବି, ତେବେ 2027 ଦିନିକିଆ ବିଶ୍ୱକପ୍ ନିଶ୍ଚିତ ଖେଳିବି ବୋଲି ବିରାଟ କୋହଲି କହିଛନ୍ତି। ଆରସିବି ପଡକାଷ୍ଟକୁ ସାକ୍ଷାତକାର ଦେଇକି କୋହଲି ଟିମ୍ ଇଣ୍ଡିଆରେ ନିଜର ଚୟନକୁ ନେଇକି କିଛି ସର୍ତ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ଦଳରେ ତାଙ୍କର ରହିବା ଦ୍ୱିପାକ୍ଷିକ ସମ୍ପର୍କ ଏବଂ ପରିଚାଳନା କମିଟିର ସ୍ପଷ୍ଟ ବିଶ୍ୱାସ ଉପରେ ନିର୍ଭର କରେ। ଦୀର୍ଘ ବର୍ଷର କ୍ୟାରିୟର ପରେ ସେ ଆଉ ନିଜର ଯୋଗ୍ୟତା ବାରମ୍ବାର ପ୍ରମାଣ କରିବାକୁ ଚାହାନ୍ତି ନାହିଁ। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେ ଟିମ୍ ପାଇଁ ଅନୁପଯୁକ୍ତ ବୋଲି କହିଛନ୍ତି। ଯଦି ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଆଉ ଦଳରେ ଚାହୁଁନାହିଁ, ତେବେ ସେମାନେ ପ୍ରଥମ ଦିନରୁ ହିଁ ସ୍ପଷ୍ଟ ଭାବେ ଜଣାଇଦେବା ଉଚିତ। ଏବେ ସେ କୌଣସି ବାହ୍ୟ ଚାପ ନୁହେଁ, ବରଂ କ୍ରିକେଟ ପ୍ରତି ଥିବା ଭଲ ପାଇବା ଯୋଗୁଁ ଖେଳୁଛନ୍ତି। ବିଜୟ ହଜାରେ ଟ୍ରଫି ଖେଳିବା ବେଳେ ନିଜକୁ ଫିଟ୍ ଅନୁଭବ କରୁଛନ୍ତି ବୋଲି କହିଛନ୍ତି କୋହଲି। ଆଜି ବି ସେ 50 ଓଭର ଫିଲ୍ଡିଂ କରିପାରୁଛନ୍ତି। 2024ରେ ଟି-20 ଏବଂ 2025ରେ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ କୋହଲି ଏବେ କେବଳ ଦିନିକିଆ ଏବଂ ଘରୋଇ କ୍ରିକେଟ ସହିତ ଆଇପିଏଲ୍ ଖେଳୁଛନ୍ତି।